ଓ ଭାଇମାନେ, ପ୍ରଭୁଙ୍କୁ ଅପମାନ କରିବା ନାହିଁ। ଆମେ ପ୍ରଭୁଙ୍କୁ ପ୍ରେମ କରୁଅଛୁ କି? ତେବେ ତାଙ୍କ ମନ୍ଦିରକୁ ଆମେ ପ୍ରେମ କରିବା, ତାଙ୍କ ଗୃହକୁ ଆମେ ପ୍ରେମ କରିବା, ତାଙ୍କ ଉପସ୍ଥିତିକୁ ପ୍ରେମ କରିବା, ତାଙ୍କ ମଣ୍ଡଳୀକୁ ପ୍ରେମ କରିବା। ତାଙ୍କ ସହଭାଗିତାରେ ଥିବା ଆମ୍ଭେମାନେ ଏହି ସହଭାଗିତାକୁ ପ୍ରେମ କରିବା। ଆମେ ଯଦି ଏହା ଅବହେଳା କରିବା ମାନେ ନିଶ୍ଚିନ୍ତ ଆମେ ମୂଲ୍ୟ ଦେବାକୁ ପଡ଼ିବ। ଭୁଲନ୍ତୁ ନାହିଁ। ସେମାନଙ୍କୁ ସେ ସଂହାର କରି ସେ କ'ଣ କଲେ? ସେମାନଙ୍କ ନଗର ସବୁ ଅଗ୍ନିରେ ଭସ୍ମସାତ କଲେ। କ'ଣ ହେଲା? ଆମେ ବ୍ୟବସାୟ କରିବୁ, ଆମେମାନେ କାମ କରିବୁ, ଆମେ ଚାକିରି କରିବୁ, ଆମେ ଗୃହ ନିର୍ମାଣ କରିବୁ, ଆମେ ଏହା କିଣିବୁ, ଆମେ ତାହା କିଣିବୁ। ଯେଉଁଥିପାଇଁ କି ରାଜାଙ୍କ କଥାକୁ ଅପମାନ କଲେ, ସେମାନେ ଯାହାକି କେନ୍ଦ୍ର କରିଥିଲେ, ଯେଉଁଥିରେ ସେମାନେ ଆନନ୍ଦ ପାଇବା ପାଇଁ ଚେଷ୍ଟା କଲେ, ଭସ୍ମସାତ କରିଦେଲେ ରାଜା। ତାର ଅର୍ଥ ଜାଣ କି? ତମେ ଯାହାକି ଆଧାର କରି ପ୍ରଭୁଙ୍କର ସାନ୍ନିଧ୍ୟକୁ ଦୂର କରିବ, ତାହା ପ୍ରଭୁ ତୁମଠାରୁ ଛଡ଼ାଇ ନେବେ। ଯାହାକି ତମେ ଦେଖାଇ ପ୍ରଭୁଙ୍କ ସାନ୍ନିଧ୍ୟକୁ ମୁଁ ଆସିପାରୁନାହିଁ ବୋଲି କହି କାରଣ କହୁଅଛ ଓ ପ୍ରଭୁଙ୍କ ସାନ୍ନିଧ୍ୟକୁ ତୁମେମାନେ ଅବହେଳା କରିବ, ତାହା ତମେ ନ ପାଇଲା ପରି କରିବେ। ଜାଗ୍ରତ ଭଉଣୀ ଓ ଭାଇମାନେ, ପ୍ରଭୁଙ୍କ ମନ୍ଦିରକୁ ଅବହେଳା କରନି, ଭଲ ନୁହେଁ।